ନେବି। ଆଉ ସରୋଜଙ୍କ ଛୋଟ ଛୁଆଙ୍କ ଭଳି କାନ୍ଦକୁ ମୁଁ ବିଦାୟର ଇସାରା ବୋଲି ଭାବିବି।
ଠିକ ଅଛି, ତାହେଲେ ବର୍ତ୍ତମାନ ମୁଁ ତମକୁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ସ୍ୱାର୍ଥ ଠାରୁ ଦୂରରେ ରହି ଆଜୀବନ ମୁଁ ତମକୁ ବିନା ସର୍ତ୍ତରେ ସାହାଯ୍ୟ କରିବି।
ଅନନ୍ତୁ।
ହଁ ସରୋଜ, ସମୟ ବଦଳିଗଲେ ବି ସମ୍ପର୍କଟା କେବେ ବଦଳି ଯାଏନି। ଆଉ ସେଇ ବଦଳୁ ନଥିବା ସମ୍ପର୍କର ମାନେ ହେଉଛି ଜୀବନ। ତେଣୁ ତାରି ଦ୍ୱାହି ଦେଇ ମୁଁ କହୁଛି, ବିନା ସ୍ୱାର୍ଥରେ ବିନା ସର୍ତ୍ତରେ ପାଖରେ ପାଇବି ସବୁ କିଛି ହରେଇ ଦେଇଥିବା ଏଇ ସଙ୍ଗୀତାକୁ ବର୍ତ୍ତମାନ ମୁଁ ମୋ ସାଙ୍ଗରେ ମୋ ଘରକୁ ନେଇଯିବି। ଚାଲ ଚାଲ ସଙ୍ଗୀତା, ମୋ ଘରକୁ ଚାଲ।
କିନ୍ତୁ ତା ଆଗରୁ ମୁଁ ଟିକେ ମୋ ପୁଅକୁ ଆଖି ପୁରେଇ ଦେଖିବି, ଆଉ ସବୁଦିନ ପାଇଁ ଛାଡ଼ି ଯାଉଥିବା ସିନ୍ଦୁରକୁ ମୁଁ ତାଙ୍କ ପାଦ ଛୁଇଁ ପ୍ରଣାମ କରିବି। ଆଉ ଏଇଟା ହଉଛି ସଙ୍ଗୀତାର ଶେଷ ଇଚ୍ଛା।
ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ଆଖି ତଳେ ସ୍ୱପ୍ନ ଠାରୁ ଲୁହ ଅଧିକ, ଜୀବନର ସୁଖ ଠାରୁ ଦୁଃଖ ଅଧିକ। ସମୟ କରିଛି ଏମିତିକା ଚୁକ୍ତି, ବିଚରା ଜୀବନ ଭୋଗୁଛି ରେ ଶାସ୍ତି। ହସ ନାହିଁ ଲୁହ ନାହିଁ ଲାହୁରେ ହୁଏ ଅଭିଷେକ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ। ଜୀବନ ଭୋଗୁଛି ଏମିତି ଯନ୍ତ୍ରଣା, ଭୁଲି ସେ ଯାଇଛି ସୁଖର ଠିକଣା। ଜୀବନ ଭୋଗୁଛି ଏମିତି ଯନ୍ତ୍ରଣା, ଭୁଲି ସେ ଯାଇଛି ସୁଖର ଠିକଣା। ବିଚରା ଭାଗ୍ୟକୁ ଦଉଛି ରେ ଦୋଷ, ସହିବ ଶକତି ହେଇଛି ରେ ଶେଷ। ରାତି ଅଛି ସ୍ୱପ୍ନ ନାହିଁ, ଅନ୍ଧାରେ ଖାଲି ବାଟ ଯାକ। ଏ କେମିତିକା ସମ୍ପର୍କ, ଏ କେମିତିକା ସମ୍ପର୍କ।